ବିଳମ୍ବିତ ରାତ୍ରିରେ ପଶ୍ଚିମବଙ୍ଗରୁ ଓଡ଼ିଶାକୁ ଦ୍ରୁତ ଗତିରେ ଆସୁଥିବା ବେଳେ ଲକ୍ଷ୍ମଣନାଥ ଟୋଲ୍ ପ୍ଲାଜାକୁ ଧକ୍କା ଦେଇ ଜଳିଗଲା କଣ୍ଟେନର। ଅଳ୍ପକେ ରକ୍ଷା ପାଇଲେ ଟୋଲ୍ ପ୍ଲାଜା କର୍ମଚାରୀ। ସମ୍ପୂର୍ଣ୍ଣ ଭାବରେ ଜଳିଯାଇଛନ୍ତି କଣ୍ଟେନର ଡ୍ରାଇଭର। ନିଆଁକୁ ଆୟତ୍ତ କଲା ଅଗ୍ନିଶମ ବିଭାଗ, ପୋଲିସର ଏବେ ତଦନ୍ତ ଜାରି। ଏଭଳି ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ଲକ୍ଷ୍ମଣନାଥ ଟୋଲ୍ ପ୍ଲାଜାଠାରେ। ଏକ କଣ୍ଟେନର ବିଳମ୍ବିତ ରାତ୍ରିରେ ପଶ୍ଚିମବଙ୍ଗରୁ ଓଡ଼ିଶା ଅଭିମୁଖେ ଦ୍ରୁତ ଗତିରେ ଆସୁଥିବା ବେଳେ ଲକ୍ଷ୍ମଣନାଥ ଟୋଲ୍ ପ୍ଲାଜାରେ ଥିବା ଏକ ପ୍ଲାଜା ଡିଭାଇଡର ଉପରକୁ ଚଢ଼ିଯାଇ ଟୋଲ୍ ପ୍ଲାଜାର କେବିନ୍କୁ ଜୋରରେ ଧକ୍କା ଦେଇଥିଲା। ତେବେ କଣ୍ଟେନରଟି ହୁ ହୁ ହୋଇ ଜଳିବାକୁ ଲାଗିଥିଲା। କେବିନ୍ ମଧ୍ୟରେ ଥିବା ଟୋଲ୍ କର୍ମଚାରୀ ଅଳ୍ପକେ ରକ୍ଷା ପାଇଥିଲା ବେଳେ କଣ୍ଟେନରରେ ଥିବା ଡ୍ରାଇଭର ସମ୍ପୂର୍ଣ୍ଣ ଭାବେ ଜଳିଯାଇଥିଲେ। ଖବର ପାଇ ଘଟଣାସ୍ଥଳରେ ଜଳେଶ୍ୱର ଅଗ୍ନିଶମ ବିଭାଗ କର୍ମଚାରୀ ପହଞ୍ଚି ପ୍ରାୟ 1 ଘଣ୍ଟା ଅପରେସନ ପରେ ନିଆଁକୁ ଆୟତ୍ତ କରିଥିଲା ବେଳେ ଜଳେଶ୍ୱର ପୋଲିସ ଘଟଣାର ତଦନ୍ତ ଜାରି ରଖିଛି।
ଆମେ ତ ନିଆଁ ଲାଗିଛି ଲକ୍ଷ୍ମଣନାଥ ଟୋଲଗେଟ୍ରେ ବୋଲି ଖବର ପାଇଲୁ। ଖବର ପାଇ ସାଙ୍ଗେ ସାଙ୍ଗେ ଆସିଲୁ। ଆସିଲା ବେଳକୁ ଆମେ ଦେଖୁଛୁ ଯେ ଗୋଟେ ଟ୍ରକ୍ ତାଙ୍କ କେବିନ୍ ଦେହରେ ମାଡ଼ ହେଇଯାଇଛି, ସାଂଘାତିକ ମାଡ଼ ହେଇଛି, ଯେଉଁଟାକି ନିଆଁ ଜଳି ଜୋରରେ ଜଳୁଛି। ସେତେବେଳକୁ ପୁରା ଉପରକୁ ନିଆଁ ଉଠି ସାରିଛି। ଆମେ ପାଣି ପକେଇଲୁ। ପାଣି ପକେଇକି ଦେଖିଲା ବେଳକୁ ଡ୍ରାଇଭର ଜଣେ ସ୍ପଟ୍ ଡେଥ୍, ସେଇଠି ନିଆଁ ଲାଗି ପୋଡ଼ି ଯାଇଛି। ଆମେ ସାଙ୍ଗେ ସାଙ୍ଗେ ନିଆଁଟା ବି ଆୟତ୍ତ କରିଦେଇଛୁ 10 ମିନିଟ୍ ଭିତରେ। ଗୋଟେ ଘଣ୍ଟା ଉପରେ ହେବ ତେଣୁ ଚାଲିଛି, ପାଣି ପକା ଚାଲିଛି। ପାଣିଟା ବନ୍ଦ କରିଦେଲେ ଫେର ନିଆଁ ଜଳି ଯାଉଛି, ତେଣୁ ପାଣି ପଡ଼ୁଛି ଆଉ।
କାରଣ ତ ବର୍ତ୍ତମାନ ଜଣାପଡ଼ୁନି। ତଥାପି ଯଦି ଟୋଲ୍ ଷ୍ଟାଫ୍ କହୁଛନ୍ତି, ବହୁତ ସ୍ପିଡ଼ରେ ଗାଡ଼ି ଆସିକି ସେ ବାଡ଼େଇ ଦେଇଛି, ଯାହାଫଳରେ କି ସର୍ଟ ସର୍କିଟ୍ ହେଇକି ଗାଡ଼ି ଜଳିଯାଇଛି ଜଣାପଡ଼ୁଛି। ଗାଡ଼ିକୁ ବାହାରକୁ ନ ଟାଣିଲେ ଜଣାପଡ଼ୁନି, କିନ୍ତୁ ଜଣାପଡ଼ୁଛି ଡ୍ରାଇଭର ରହିଯାଇଛି। ହେଲ୍ପର ଅଛି କି ନାହିଁ ଆମେ ମାଲିକ ସହିତ କଣ୍ଟାକ୍ଟ କରୁଛୁ, କଲା ପରେ ଜଣାପଡ଼ିବ। ଗାଡ଼ି ନାଇଁ ଜଣାପଡ଼ୁନି, ମାଲିକ ବି କହିପାରୁନି। ସେ କହୁଛି ଡ୍ରାଇଭରକୁ ଜଣାଅଛି ବୋଲି କହୁଛି। ଦେଖୁଛୁ ଆମେ, ଗାଡ଼ି ବାହାର କଲା ପରେ ଜଣାପଡ଼ିବ।
ହାଇୱେ କର୍ମଚାରୀ କ୍ରେନ୍ ସାହାଯ୍ୟରେ କଣ୍ଟେନରକୁ ହଟାଇଥିଲେ। କଣ୍ଟେନର ଧକ୍କାରେ ଟୋଲ୍ ପ୍ଲାଜାର ସମସ୍ତ କାର୍ଯ୍ୟ ଠପ୍ ହୋଇପଡ଼ିଛି। ତେବେ ଡ୍ରାଇଭର ଆଖି ଲାଗିଯାଇଥିବାରୁ ଏଭଳି ଦୁର୍ଘଟଣା ଘଟିଛି ବୋଲି ସ୍ଥାନୀୟ ଲୋକମାନେ କହୁଥିବା ବେଳେ ପୋଲିସର ତଦନ୍ତ ପରେ ଫିଟିବ ଗୁମର ବୋଲି କୁହାଯାଉଛି। ଜଳେଶ୍ୱରରୁ ଗୌରୀଶଙ୍କର ମହାନ୍ତିଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।